ରାଜଧାନୀରେ ନକଲି ନୋଟ୍ ଧରା ପଡ଼ିଛନ୍ତି ଦୁଇ ବଙ୍ଗୀୟ ଯୁବକ। ତେବେ ଯିଏ ଧରେଇଲେ ସେ ମହିଳା ଅଛନ୍ତି ଆମ ସହ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ହେଇଥିଲା, କେମିତି ଧରିଲା, ସେ କେମିତି ଜାଣିଲେ। ମ୍ୟାଡ଼ାମ୍, କ'ଣ କହିବେ, ନୋଟ୍ କେମିତି କ'ଣ ଜାଣିଲେ?
ନମସ୍କାର, ମୁଁ କହୁଛି ଆମ ଦୋକାନକୁ ଦୁଇ ଜଣ ଆସିଥିଲେ କାଲି, ମୋତେ 2 ଲିଟର ଥଣ୍ଡା ମାଗିଲେ। 2 ଲିଟର ଥଣ୍ଡା ମାଗି ସାରିଲା ପରେ ମୁଁ ତାଙ୍କୁ 2 ଲିଟର ଥଣ୍ଡା ଦେଇଛି ଆଉ ମୋତେ 2ଟା 100 ଟଙ୍କିଆ ଦେଲେ। 2ଟା 100 ଟଙ୍କା, ବର୍ଷା ପାଗକୁ ଟିକେ ମୋତେ ଓଦା ଲାଗିଲା, ସେଠୁ ମୁଁ ଟିକେ ଡାଉଟ୍, ଟିକେ ପତଳା ଲାଗିଲା। ମୁଁ ଗୋଟେ ମୋ ପାଖରେ ଆଉ ଜଣେ ଭାଇ ବି ଥିଲେ, ମୁଁ ତାଙ୍କୁ ବି ଡାକିକି ଦେଖେଇଲି। ମୁଁ କହିଲି, ଭାଇ ଦେଖିଲେ, ଏଇ ନୋଟ୍ଟା କାହିଁ ଏମିତି କ'ଣ ଲାଗୁଛି, ଟିକେ ପତଳା ଲାଗୁଛି, ଓଦା ପାଗକୁ ଏମିତି ଲାଗୁଛି କି? ସେଠୁ ସିଏ ବି ଦେଖିଲେ, କହିଲେ, ନାଇଁ ଭଉଣୀ, ଏଇଟା ଡୁପ୍ଲିକେଟ୍ ନୋଟ୍। ମୋତେ ଏସବୁ କହିସାରିଲା ପରେ ମୁଁ କହିଲି, ଭାଇ, ଏଇ ନୋଟ୍ ଚଳିବନି ମୋ ପାଖରେ, ଆପଣ ନେଇଯାଆନ୍ତୁ, ଏଇଟା ପତଳା ନୋଟ୍, ଡୁପ୍ଲିକେଟ୍ ନୋଟ୍ ଆପଣ ଧରିଛନ୍ତି, ମୁଁ ଏଇଟା ଥଣ୍ଡା ଆପଣଙ୍କୁ ଦେଇପାରିବିନି। ସମସ୍ତେ ଡାକିଲେ, ମୁଁ କହିଲି, ଦେଖ ଇଏ କେମିତି ପଳାଉଛନ୍ତି, ମୋ 2 ଲିଟର ଥଣ୍ଡା ନେଇକି ମୋତେ ଡୁପ୍ଲିକେଟ୍ ନୋଟ୍। ସମସ୍ତେ ଛକରେ ଡାକିଲା ପରେ ସବୁ ଲୋକ ଆସିଲେ। ଆସିଲା ପରେ ତାଙ୍କୁ ଧରିଲେ। ଧରିଲା ପରେ ଧରାଧରି ସବୁ କରିସାରିଲେ। ଧରି ସାରିଲା ପରେ ତାଙ୍କୁ ଏଠୁ କହିଲେ, ଡୁପ୍ଲିକେଟ୍ ନୋଟ୍ କାହିଁକି ଆଣିଛନ୍ତି? ସେଠୁ ସିଏ ଆଉ ଜଣେ ତାଙ୍କ ସାଙ୍ଗରେ ବି ଆସିଥିଲେ, ସିଏ ବି ପଳାଉଥିଲେ। ତାଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ଧରାଧରି କଲେ। ଧରି ସାରିଲା ପରେ ତାଙ୍କ ବ୍ୟାଗ୍ରେ ବି ଗୁଡ଼ାଏ ଡୁପ୍ଲିକେଟ୍ ନୋଟ୍ ଥିଲା। ଡୁପ୍ଲିକେଟ୍ ନୋଟ୍ ଯେଉଁ କ'ଣ ଥିଲା, ସିଏ ଏଠୁ ପୁଣି ତାକୁ ବି ଧରିଲେ। ସିଏ କ'ଣ କଲେ, କେତେ ଗୁଡ଼ିଏ କେନାଲକୁ ଫୋପାଡ଼ି ଦେଇଛନ୍ତି। ପୁଣି ଆଉ ତାଙ୍କ ବ୍ୟାଗ୍ରେ ବି କେତେ ଥିଲା। ମୁଁ ବି ଥାନାକୁ ଫୋନ୍ କରିସାରିଥିଲି, ଥାନାବାଲା ବି ଆସିଥିଲେ। ଆଉ ଆସିସାରିଲା ପରେ ସିଏ ଏଠୁ ମୋତେ କହନ୍ତି, ଭଉଣୀ, ତୁମକୁ ଲକ୍ଷେ ଟଙ୍କା ଆମେ ଦେଇଦେବୁ, ଆପଣ କିଛି ଥାନା ଫାନା କରନ୍ତୁନି। ମୁଁ କହିଲି, ମୋର ଲକ୍ଷେ ଟଙ୍କା ଦରକାର ନାହିଁ। ଆଜି ମୋତେ ଠକିଲେ, କାଲି ଆଉ କେଉଁ ଭଉଣୀକି ଠକିବେ, କେଉଁ ଗରିବ ଭଉଣୀକି। ମୋର ଟଙ୍କା ଦରକାର ନାହିଁ, ଆପଣଙ୍କୁ ମୁଁ ଥାନାରେ ଦେବି, ଥାନା ହ୍ୟାଣ୍ଡଓଭର କରିଦେବି, ଆପଣ ଥାନାବାଲା ଆପଣଙ୍କୁ ଯାହା କରିବେ। ଆଉ ଡୁପ୍ଲିକେଟ୍ ନୋଟ୍ ଆଣିକି ଆପଣ ଏମିତି ବେପାର କରୁଛନ୍ତି, ଗୋଟେ ଗରିବ ଲୋକ ଯଦି ଆପଣ ପୁଣି ଏମିତି ଠକିଦେବେ, ମୋତେ ତ ଠକିଲେ, ମୁଁ ତ ବହୁତ ଗରିବ ଲୋକ, ଆଉ ପୁଣି ଆଉ କେଉଁ ଗରିବ ଲୋକ ଯଦି ଠକିବେ, ପୁଣି ସେ ହଇରାଣ ହେବ, ରାସ୍ତା ଉପରେ ଦୋକାନ କରୁଥିବ ନା। ଆଉ ମୁଁ ତାଙ୍କୁ ଏଇ କଥା କହିଲି। କହିସାରିଲା ପରେ ସେ ଧପୁଡ଼ିକି ପଳାଉଥିଲେ। ସମସ୍ତେ ଡାକିଲା ପରେ ସବୁ ଭାଇ ଭଉଣୀମାନେ ତାଙ୍କୁ ଧରିଥିଲେ।
ସେମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ?
ନା, ଜଣେ ଓଡ଼ିଆରେ କହୁଥିଲେ, ଜଣେ ହିନ୍ଦୀରେ କହୁଥିଲେ। ଡେଙ୍ଗା ହେଇକି ଯେଉଁ ଲୋକ, ଗୋରା ହେଇକି, ସିଏ ଚଷମା କହିଲେ, ମୁଁ ଚାକିରି କରିଛି, ଏମିତି ମୋତେ କହିଥିଲେ ସିଏ। ସେ ହିନ୍ଦୀରେ ହଁ କହିଲେ, ମୁଁ ଚାକିରି କରିଛି। ମୁଁ କହିଲି, ଆପଣ କେଉଁଠି? କହିଲେ, ହଁ, ମୁଁ ଚାକିରି କରିଛି, ଏବେ ରିଟାୟାର୍ଡ଼ ହେଇଯାଇଛି, ଆଉ ଆପଣ ମୋତେ ଏମିତି କ'ଣ କଥା କହୁଛନ୍ତି? ମୁଁ କହିଲି, ଆପଣଙ୍କୁ ମୁଁ କିଛି କହିନି, ଆପଣ ଦେଇଛନ୍ତି ପତଳା ନୋଟ୍ ଲାଗିଲା। ମୁଁ ଆପଣଙ୍କ ପାଖରେ ଆଉ ଜଣେ ଭାଇଙ୍କି ବି ଦେଖେଇଲି। ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ କହୁଛି, ଭାଇ, ଚଳିବନି ଏ ପଇସା, ଏଇଟା ଡୁପ୍ଲିକେଟ୍ ନୋଟ୍। ତାପରେ ମୁଁ ଛକରେ ସମସ୍ତେ ଡାକିଲା ପରେ ତାଙ୍କୁ ଧରିଲା ପରେ ତାଙ୍କୁ ଥାନା, ମୋତେ ବି ସେ ଲକ୍ଷେ ଟଙ୍କା ଯାଚୁଥିଲେ, କହିଲେ, ଆପଣ କାହାକୁ କୁହନ୍ତୁନି, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା, ଥାନାକୁ ଡାକନ୍ତୁନି। ସବୁ ଭାଇ ଭଉଣୀମାନେ ଛକରେ ବି ସମସ୍ତେ ଶୁଣିଛନ୍ତି। ଏମିତି କହିଲେ। ମୁଁ କହିଲି, ମୋର ପଇସା ଦରକାର ନାହିଁ, କାଲି ମୋତେ ଠକିଲେ, କାଲି ଆଉ କେଉଁ ଭଉଣୀକି ଠକି ପାରିବେ, ସିଏ ବି ହଇରାଣ ହେବ, ଗରିବ ଭଉଣୀଟେ ଯଦି ହେଇଥିବ। ମୁଁ ଏତିକି ତାଙ୍କୁ କହିକି ତାଙ୍କୁ ଧରିକି ତାଙ୍କୁ ଥାନାରେ ଦେଇଦେଇଛି। ଡୁପ୍ଲିକେଟ୍ ନୋଟ୍ ବି ବହୁତ ବାହାରିଲା, ଆମେ ଥାନାରେ ବି ଦେଇଛୁ। ଆଉ ବହୁତ ନୋଟ୍ ବି ସେ ଲୋକ କେନାଲକୁ ଫୋପାଡ଼ି ଦେଇଛି, ତା ଗାଡ଼ି ବି ଧରିଥିଲୁ, ଗାଡ଼ି ବି ଥାନାରେ ଦେଇଦେଇଛୁ, ଚାବି ଫାବି ସବୁ।
ଆଜ୍ଞା। ତେବେ ମୁଁ ଆଉ ମୋ ସହ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ସେ ନୋଟ୍ ଦେଖିଥିଲେ କି?
ଆଜ୍ଞା।
ଆଜ୍ଞା, କେମିତି ସେ ନୋଟ୍ ଦେଖିବେ?
ସେ ନୋଟ ଏଇଠି ଆଜ୍ଞା ଦେଖନ୍ତୁ, ଏଇ ନୋଟ ଏଭଳିଆ ମେଞ୍ଚେ, ସେ ମେଞ୍ଚେ ଖଣ୍ଡେ ଆହୁରି କେନାଲକୁ ଫିଙ୍ଗିଦେଲେ। ଆମେ ତ ଧରା ପକଡ଼ା କଲୁ, ସେ ତାକୁ ଫିଙ୍ଗିଦେଲେ। ମୁଁ ବି ଗାଡ଼ିଟାକୁ ଧରିକି ତାଙ୍କୁ ସିଜ୍ କରି ଆଣିଲା ବେଳକୁ ମୋ ହାତ ବି ଦୁଇ ଜଣ ଯାକ ମୋଡ଼ାମୋଡ଼ି କରିଦେଇଛନ୍ତି। ଏମିତି ହେଇକି ଖସିଯିବାକୁ ଚେଷ୍ଟା କରିଲେ, କିନ୍ତୁ ଆମେ ତାକୁ ଛାଡ଼ିନୁ, ଆଉ ସମସ୍ତେ ଘେରି ଯାଇଛୁ। ଆଉ
ଆଜ୍ଞା, ସେମାନେ କେତେ ପ୍ରାୟ ରଖିଥିଲେ ବୋଲେ ଆପଣ?
ସେ ମିନିମମ୍ 20-30 ହଜାର ଟଙ୍କା ଭଳିଆ ସେ ଖାଲି ତାଙ୍କ ପାଖରୁ ବାହାରିବ।
ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ନୋଟ୍ ସେ ଫିଙ୍ଗିଦେଲେ ବା ମେଞ୍ଚେ ବିକଳରେ। ତାପରେ କେନାଲରେ ପାଣିଟା ଯାଉଛି, ଭାସିଗଲା ସବୁ।
ତ ଆପଣଙ୍କୁ କ'ଣ ଲାଗୁଛି ଏମାନେ?
ଏମାନେ ହେଉଛି ଚୋର, ଦଲାଲ କାମ କରୁଛନ୍ତି। ଯୋଉଠି ଦେଖୁଛନ୍ତି କମଜୋର ଲୋକ ଅଛନ୍ତି, ସେଇ ଜାଗା ଉପରେ ଯାଇକି ଜାଲି କାରବାର କରୁଛନ୍ତି।
ଯଦି ଜଣେ କିଏ ଅନ୍ଧାର ରାତିରେ ଯଦି କିଏ ଦେଇପାରିବ ଏଇ ନୋଟ୍, ସେ କ'ଣ ଜାଣିପାରିବେ?
କେହି ତ ଜାଣିପାରିବେନି ୟାକୁ। ଆପଣ କୋଉଠି ନ ଜାଣିଥିବ ଯେ ସେ କ'ଣ ଜାଣିବ? ଆପଣ କହୁନାହାନ୍ତି, ରାତିରେ ଗୋଟେ ଦେବେ, ଆପଣ କ'ଣ ଜାଣିବେ? ଏଇ ସିନା ଉଦା ପାଗ ଥିଲା ବୋଲି ହଁ ନରମ ରହିଲା, ଜାଣିନେଲି।
ଆଜ୍ଞା, ତ ଲୋକମାନେ ଏଥିରେ ତ ନିଶ୍ଚିତ ଭାବରେ ସେମାନେ ଡୁପ୍ଲିକେଟ୍ ନୋଟ୍ ନେଇଯିବେ, ତାଙ୍କୁ ଜିନିଷ ଦେଇଦେବେ।
ହଁ, ଏମିତି ତ ହଇରାଣ ପଡ଼ୁଛନ୍ତି ଆଜ୍ଞା। ଏଇମାନେ ଆସିକି ଆମ ଓଡ଼ିଶାଟାକୁ ନଷ୍ଟ କରିଦେଇ ସାରିଲେଣି ଜାଲି କାରବାର କରିକି।
ବର୍ତ୍ତମାନ ରଥଯାତ୍ରା ସମୟରେ ସେମାନେ ରଥଯାତ୍ରା ପାଇଁ ହିଁ ଆସୁଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା ହଁ, ରଥଯାତ୍ରା ପାଇଁ ଆସିକି ଏସବୁ ଜାଲ କାରବାର ଚଲେଇଛନ୍ତି।
ଓକେ, ଆପଣ କେତେ ଜଣଙ୍କୁ ଦେଇଛନ୍ତି ଆଉ କେତେ ଜଣ ଥିଲେ ସାଙ୍ଗରେ କି କେହି ଫେରାର ହେଇଯାଇଛନ୍ତି କି?
କ'ଣ? ନା, ଦୁଇ ଜଣଙ୍କୁ ଧରିଛୁ। ଦୁଇ ଜଣଙ୍କୁ, ଜଣଙ୍କୁ ଧରି ନେଇଥିଲୁ, ଜଣେ ଖସି ଯାଇଥିଲା, ତାକୁ କାଲି ଥାନାବାଲା ଧରିଛନ୍ତି।
ମାନେ ଆପଣ ଜଣଙ୍କୁ ଧରିକି?
ଧରିକି, ହଁ, ଜଣଙ୍କୁ ଆମେ ଧରିକି ଥାନାରେ ଦେଇଛୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ, ସେ ଯିଏ ଥିଲେ ମହିଳା ଜଣକ, ସେ ଜଣେ ପାନ ଦୋକାନ କରିଛନ୍ତି। ଯେଉଁ ପାନ ଦୋକାନକୁ ସେମାନେ ଯାଇଥିଲେ, ଦୁଇ ଜଣ ଯାଇଥିଲେ ଯୁବକ, ତାଙ୍କୁ କହିଥିଲେ ଯେ କୋଲ୍ଡ ଡ୍ରିଙ୍କ୍ସ ମାଗିଥିଲେ। କୋଲ୍ଡ ଡ୍ରିଙ୍କ୍ସ ମାଗିବା ବଦଳରେ ତାଙ୍କୁ ସେମାନେ 100 ଟଙ୍କା ଦେଖାଇ ଦେଇଥିଲେ। ସେ 100 ଟଙ୍କା ତାଙ୍କ ଡାଉଟ୍ ହେବାରୁ ସେ ତାଙ୍କ ଉପରେ ସନ୍ଦେହ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଲା, ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ଇଏ ହେଉଛି ସବୁ ନକଲି ନୋଟ୍। ସେମାନେ ଯାହା କହୁଛନ୍ତି, ଏଇ ନକଲି ନୋଟ୍ ତାଙ୍କ ପାଖରେ ପ୍ରାୟ 30-40 ହଜାର ଟଙ୍କା ଥିଲା ବୋଲି।
ତେବେ କେଉଁ ପରିସ୍ଥିତିରେ କାହିଁକି ଏମାନେ ନକଲି ନୋଟ୍ ଧରିକି ଏଠାକୁ ଆସିଛନ୍ତି, ଲୋକଙ୍କୁ ଠକିବା କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଏଇ କେସ୍ରେ ପୋଲିସ ଦୁଇ ଜଣ ଯେଉଁ ଯୁବକ କାଲି ଜଣଙ୍କୁ ଏମାନେ ଧରିକି ଦେଇଥିଲେ, ଆଉ ଜଣକୁ ପୋଲିସ ନିଜେ ଧରିଛି, ଦୁଇ ଜଣଙ୍କୁ ଗିରଫ କରିଛି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଆପଣମାନେ ବି ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ଯିଏ ଯେଉଁଠି ଟଙ୍କା ଦେଉଛନ୍ତି, ଆପଣ ଠିକ୍ ରୂପେ ସେ ଟଙ୍କାକୁ ଧରିକି ଦେଖିକି ତାକୁ ଚେକ୍ କରିକି ରଖନ୍ତୁ, ନଚେତ୍ ଆପଣ ଠକାମିର ବି ଶିକାର ହୋଇଯିବେ, ଆପଣଙ୍କ ପାଖରେ ନକଲି ନୋଟ୍ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।